କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ କଲମପୁର ବ୍ଲକ ଦୁଲୁକି ବନ୍ଧ ଛକ ନିକଟରେ ମୋଟର ମୁଖିଗୁଡ଼ା ରାସ୍ତା ଅବରୋଧ, ଯାତାୟାତ ଠପ୍। ସୂଚନା ଅନୁଯାୟୀ ବଡ଼ କୁଟୁର ପ୍ରେକ୍ସ ଦୁଲୁକି ବନ୍ଧ ମଣ୍ଡି ଆଜି ଖରିଫ ଧାନ ସଂଗ୍ରହ ପାଇଁ ବନ୍ଦ ହେବ। କିନ୍ତୁ 9 ଜଣ ଚାଷୀଙ୍କ 576 କ୍ୱିଣ୍ଟାଲ ପରଚେଜ ବିକ୍ରି ହୋଇପାରିନାହିଁ। ଅସନ୍ତୋଷ ଚାଷୀ ରାସ୍ତା ଅବରୋଧ କରିଛନ୍ତି।
আমার ଧାନ ମାଝିରେ ବର୍ଷା ହେଲା ଲାଗି আমার ଟୋକନ ପଚେଇଥିଲା। ମିଲ୍ ମାଲିକ ସାଙ୍ଗେ କଥା ହେଇ କରି ଆମେ ମିଲ୍କେ ଡାଇରେକ୍ଟ ଧାନ ପଠେଇଥିଲା। তোমার ଟୋକନ ଆସିଲା ପରେ ପଚିଶ କର୍ମୁ କହିଥିଲା। ଏବେ ମିଲ୍ର ଟାର୍ଗେଟ୍ ନାଇଁ ନା କହିଛି। আমার ସାଙ୍ଗେ କଥାବାର୍ତ୍ତା ବି ନାଇଁ ହେବା ନା। ଆମେ ଫୋନ୍ କଲେ ଫୋନ୍ ନାଇଁ ଉଠବା। ତାପରେ ଆମେ ଯାଇଥିଲା କାଲି ଧର୍ମଗଡ଼ ଯାଇଥିଲା, ଭବାନୀପାଟଣା ବି ଯାଇକରି ସବୁ ଲୋକେ ଜଣେଇଥିଲା ନା। CSO କହିଛି ଏମାନେ ଫୋନ୍ କରି କରି ଟାର୍ଗେଟ୍ ମାଗଲେ ଆମେ ଟାର୍ଗେଟ୍ ଦେମୁ, ଟାର୍ଗେଟ୍ ଦେବାକେ ରେଡ଼ି ଅଛି। CSO ଏମାନେ ଉପରର ଲୋକ ଫୋନ୍ କଲେ ଏମାନେ ମୁଇଁ ବାହାରେ ଅଛି, ମେଡ଼ିକାଲରେ ଆସିଥିଲା କହିଛି। ଆମେ ଫୋନ୍ କଲେ ଫୋନ୍ ନାଇଁ ଉଠବା ଏବେ।
ମଣ୍ଡିରେ ତ ଜଷ୍ଟ ଆମର 2ରୁ 3 ଗାଡ଼ି ଧାନ ଅଛି ଆଜ୍ଞା, ଯେନ୍ଟା ମୁଇଁ ଆରାଇଭାଲ୍ କରିସାରିଛେ ଆଜି। ସେଟା ଲାଷ୍ଟ ମଣ୍ଡି ଡେଟ୍ଟା ଆଜି ଲାଷ୍ଟ, ଆଉ ସାଇଡ଼୍ ବି କ୍ଲୋଜ୍ ହେଇଯିବା ଆଜି। ଆଉ ମୁଇଁ ସେଟାକେ ଯେମିତି କରିବି ଆଜି ପରଚେଜ୍ କରି କରି ଧାନ ଉଠାଇବା ଲାଗି ମୁଇଁ ପ୍ରସ୍ତୁତ ଅଛେ ସାର୍।
ଯେନ୍ଟାକି ମିଲ୍ ବାଲେ ନାଇଁ ନିଅନ୍, ମୁଇଁ ବି ନିଅ ବଲବାକେ ନାଇଁ ଚାହେଁ। ମୁଇଁ ଯାଇକିରି ବନ୍ଧେ 60 ବୋରା ଧାନ ଫିକିଦେଲି। ତେଣୁ ଦାୟୀ କିଏ ହେବା? ମୋର କହିବା କଥା ପ୍ରଶାସନ ହିଁ ଦାୟୀ। ଆଚ୍ଛା, 75 କୁଇଣ୍ଟାଲ ଗୋଟେ ଦେବା, ତାପରେ 80 କୁଇଣ୍ଟାଲ ଦେବା, 19 କୁଇଣ୍ଟାଲ ଦେବା, ଆର୍ 2 ମାସ ଗଲେ ଆର୍ ଗୋଟେ ଟୋକନ ଆସବା। କେତେ ଥର ଏମିତି କରି ଚାଷୀ ଧାନ ବିକୁଥିବା ଆର୍ ତାର୍ ପୁଅ ମେଜିକେ ପୋଷବା? ହସ୍ପିଟାଲ ଗଲେ ହସ୍ପିଟାଲରେ ପଇସା ନେଇ ମିଳିପାରୁଛେ, ମରୁଛେ ଭୋକେ, ସବୁ ମାନେ ବେମାରରେ ମରୁଛେ। ଇଟା ପ୍ରଶାସନର ଦାୟୀ କି କେ ଦାୟୀ, ଆପଣମାନେ ନିଜେ ବିଚାର କରନ୍। ଆର୍ ମିଡ଼ିଆ ଜରିଆରେ ମୁଇଁ କହୁଛେ।
ଟୋକନ ବିଳମ୍ବ ତଥା ବର୍ଷା ପାଣି ଭୟ ଯୋଗୁଁ ସ୍ଥାନୀୟ ମତୁଆଲଗୁଡ଼ା ସ୍ଥିତ ସୀତା ଫୁଡ ମିଲ୍ ମାଲିକ, ଏଜେଣ୍ଟ ଓ ପେକ୍ସ ଅଧିକାରୀଙ୍କ ସହ ବୁଝାମଣା କରି ମିଲ୍କୁ 9 ଜଣ ଚାଷୀମାନଙ୍କ 575 କ୍ୱିଣ୍ଟାଲ ଧାନ ନିଜସ୍ୱ ଖର୍ଚ୍ଚରେ ନେଇଥିଲେ। ବର୍ତ୍ତମାନ ଟୋକନ ନ ଆସିବାରୁ ଉକ୍ତ ମିଲ୍ ମାଲିକ ପରଚେଜ କରିବାକୁ ମନା କରିଛନ୍ତି। ଏନେଇ ପେକ୍ସ ଅଧିକାରୀଙ୍କୁ ଚାଷୀ ଯୋଗାଯୋଗ କଲେ ସେ ମଧ୍ୟ ଜାଣିନାହିଁ ବୋଲି କହିଛନ୍ତି। ତେବେ ଏ ସମ୍ପର୍କରେ ଚାଷୀମାନେ ଜିଲ୍ଲାପାଳ ଓ ଯୋଗାଣ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିନାହିଁ ବୋଲି ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ଜୟପାଟଣା ପୋଲିସ ପହଞ୍ଚି ଚାଷୀଙ୍କ ସହ ଆଲୋଚନା ଚଳାଇଥିବା ବେଳେ କୌଣସି ଉପରିସ୍ଥ ଅଧିକାରୀ ପହଞ୍ଚି ନାହାନ୍ତି। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକରୁ ଅଜିତ କୁମାର ପୂଜାରୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।